ଶ୍ରମିକ ମୃତ୍ୟୁକୁ ନେଇ ସ୍କେଲଟର ଫାଟକ ସମ୍ମୁଖରେ ଆନ୍ଦୋଳନ। ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ନାଲକୋ ସ୍କେଲଟର ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ବୁଲେନ୍ଦ୍ର ପରିବାର ଓ ବଳରାମ ପ୍ରସାଦ ଗ୍ରାମବାସୀ। ନାଲକୋରେ କାର୍ଯ୍ୟରତ ବୁଲେନ୍ଦ୍ର ଘରର ରୋଜଗାରିଆ ପୁଅ ଥିବାବେଳେ ତାଙ୍କ ମୃତ୍ୟୁରେ ଘରର ମେରୁଦଣ୍ଡ ଦୋହଲି ଯାଇଛି। ବୁଲେନ୍ଦ୍ର ବଦଳରେ ତାଙ୍କ ପରିବାରର ଜଣକୁ ଠିକା ସଂସ୍ଥାରେ ସ୍ଥାୟୀ ନିଯୁକ୍ତି ଓ ନାଲକୋ ତରଫରୁ ମୃତକମାନଙ୍କ ପରିବାରରୁ ମିଳୁଥିବା ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଆନ୍ଦୋଳନରେ ବସିଛନ୍ତି ବୁଲେନ୍ଦ୍ର ପରିବାର ଓ ବଳରାମ ପ୍ରସାଦ ଗ୍ରାମବାସୀ। ସୂଚନା ଯେ, ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ବୁଲେନ୍ଦ୍ର ସାହୁ, ବୟସ 45 ବର୍ଷ, ପିତା ମୋଚିଆ ସାହୁ, ନାଲକୋରେ ଥିବା ପଟଲାଇନ ଏଫ.ଟି.ପି ଅପରେସନ ଠିକା ସଂସ୍ଥାରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରୁଥିଲେ। ବୁଲେନ୍ଦ୍ର ନିଜ କାର୍ଯ୍ୟସ୍ଥଳୀକୁ ରାତ୍ର 9.45 ସି ସିଫ୍ଟ ଡ୍ୟୁଟି ଯାଉଥିବା ସମୟରେ ନାଲକୋ ସ୍କେଲଟର ଗେଟ୍ ସମ୍ମୁଖଠାରୁ ମାତ୍ର 100 ମିଟର ଦୂରତରେ ଦୁର୍ଘଟଣାର ଶିକାର ହୋଇଥିଲେ। କ୍ଷତିପୂରଣ ପାଇଁ ବୁଲେନ୍ଦ୍ରଙ୍କ ପରିବାର ଓ ବଳରାମ ପ୍ରସାଦ ଗ୍ରାମବାସୀ ସ୍କେଲଟର ଗେଟ୍ ସମ୍ମୁଖରେ ବସିଛନ୍ତି।
ଧୈର୍ଯ୍ୟ ଟିକେ ଧରିବାକୁ ପଡ଼ିବ।
ତିନିଟା ଭାସିଯିବେ। ନାଲକୋ କିଛି କ୍ଷତିପୂରଣ ଦେଇକି ତାକୁ ଯାହାହେଲେ ଗୋଟେ କାମ ଦଉ, ମୁଁ ଏତିକି ଅନୁରୋଧ କରୁଛି।